ବିଶ୍ୱ ମାନ୍ଦାବସ୍ଥା ଭିତରେ ବଜେଟ୍ର ରୂପରେଖ କ'ଣ ରହିବ? ଭାରତର ଅର୍ଥନୀତିର ରକେଟ୍ ଗତିରେ ଅଭିବୃଦ୍ଧି ପାଇଁ କ'ଣ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ବିଶ୍ୱ ଯେତେବେଳେ ଯୁଦ୍ଧକୁ ସାମ୍ନା କରିଛି, ରୁଷ ୟୁକ୍ରେନରେ ଯୁଦ୍ଧ ହେଉଛି, କିନ୍ତୁ ଅନ୍ୟ ସବୁ ଦେଶଗୁଡ଼ିକ ଯାହାଦ୍ୱାରା କ୍ଷତାକ୍ତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି, ଅର୍ଥନୀତିରେ କ୍ଷତଚିହ୍ନ ଆସିଛି, ତାକୁ କେମିତି ରିଭାଇଭ୍ କରାଯିବ? ଯଦିଓ କ୍ରୁଡ୍ ଅଏଲ୍ ଭାରତ ଶସ୍ତାରେ କିଣିପାରୁଛି ଏଇ ଯୁଦ୍ଧ ଯୋଗୁଁ ରୁଷ ଠାରୁ, ତଥାପି ଭାରତୀୟ ଅର୍ଥନୀତିରେ ବା ବିଶ୍ୱ ଅର୍ଥନୀତିରେ ଯେତେବେଳେ ଅଙ୍କୁଶ ଲାଗିଛି, ଫାଷ୍ଟେଷ୍ଟ ଗ୍ରୋଇଂ ମେଜର ଇକୋନୋମି ବୋଲି କୁହାଯାଉଥିବା ଭାରତୀୟ ଅର୍ଥନୀତିର ଗତି କ'ଣ ହେବ ତା ଉପରେ ନଜର ଥିଲା। ଦର ବୃଦ୍ଧି, ମହଙ୍ଗା ବାଡ଼ରୁ କେମିତି ସାଧାରଣ ଲୋକଟିଏ ଆଶ୍ୱସ୍ତି ପାଇବ ତା ଉପରେ ନଜର ରହୁଥିଲା। ନିର୍ବାଚନ ପୂର୍ବରୁ କେତେ ଲୋକାଭିମୁଖୀ ରହିବ ଏ ବଜେଟ୍ ତା ଉପରେ ନଜର ରହୁଥିଲା। ଆମେ ଗ୍ରୀନ୍ ଇକୋନୋମି କଥା କହୁଥିଲୁ। ନିଜ ପ୍ରାରମ୍ଭିକ ଅଭିଭାଷଣରେ ସମାନ କଥାକୁ ଦୋହରାଇଛନ୍ତି ଅର୍ଥମନ୍ତ୍ରୀ ଯେ ଗ୍ରୀନ୍ ଇକୋନୋମି ବିଭିନ୍ନ କ୍ଷେତ୍ରରେ କେମିତି ବିନିଯୋଗ କରାଯାଇ ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରାଯିବ। ଅଟୋ ଇଣ୍ଡଷ୍ଟ୍ରି ପାଇଁ ଅନେକ କଥା କୁହାଯାଇଛି। ଇ ଭେହିକିଲ୍ ଉପରେ ପ୍ରାଧାନ୍ୟ ଦିଆଯାଇଛି। ନିଯୁକ୍ତି ପାଇଁ ନିଯୁକ୍ତି ସୁଯୋଗ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଛି। ସପ୍ଲାଏ ଚେନ୍କୁ କେମିତି ସୁଦୃଢ଼ କରାଯିବ ତା ଉପରେ ଅର୍ଥମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ଥିଲା। ମୋଟାମୋଟି ଭାବରେ ଅନଏମ୍ପ୍ଲୟମେଣ୍ଟ, ଏଗ୍ରିକଲଚର ଏହି ଦୁଇଟି କ୍ଷେତ୍ର ଉପରେ ଦୃଷ୍ଟି ନିବଦ୍ଧ ଥିଲା। ଇଲେକ୍ଟ୍ରିକ୍ ଯାନ ଶସ୍ତା ହେଉଛି। ସୁନା, ବିଦେଶରୁ ଆମଦାନୀ ହେଉଥିବା ସୁନା ମହଙ୍ଗା ହେବ, ରୂପା ମହଙ୍ଗା ହେବ, ପ୍ଲାଟିନମ୍ ମହଙ୍ଗା ହେବ, କିନ୍ତୁ ଖେଳନା ଶସ୍ତା ହେଉଛି, ସାଇକେଲ ଶସ୍ତା ହେଉଛି, ଇମ୍ପୋର୍ଟେଡ୍ ଡୋର୍ ମହଙ୍ଗା ହେଉଛି, ସ୍ୱଦେଶୀ ମୋବାଇଲ ଶସ୍ତା ହେଉଛି। କ'ଣ ଶସ୍ତା କ'ଣ ମହଙ୍ଗା ତା ଉପରେ ବି ନଜର ପକାଯାଇପାରେ। କିଚେନରେ ଯେଉଁ ଚିମିନି ଲାଗୁଛି ସେ ମହଙ୍ଗା ହେଉଛି, ଇଲେକ୍ଟ୍ରିକ୍ ଯାନ କିନ୍ତୁ ଶସ୍ତା ହେଉଛି। ଦେଢ଼ ଘଣ୍ଟାର, 11ଟାରୁ ଠିକ୍ 12:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟାର ବଜେଟ୍ ଅଭିଭାଷଣ ରହିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର। ରେଳବାଇ କ୍ଷେତ୍ର ପାଇଁ ଯେହେତୁ ରେଳ ବଜେଟ୍ ଅଲଗା ଆସୁନି, ରେଳ ବଜେଟ୍ ପାଇଁ ବା ରେଳବାଇ ପାଇଁ ସ୍ୱତନ୍ତ୍ର ବଜେଟ୍ର ଆଲୋକେସନ୍ ଅଛି। ସାମଗ୍ରିକ ବିକାଶ, ସବୁଜ ବିକାଶ, ଯୁବଶକ୍ତି, ଲକ୍ଷ୍ୟସ୍ଥଳର ଶେଷ ଭାଗ ପର୍ଯ୍ୟନ୍ତ ପହଞ୍ଚିବା ଉପରେ ଲକ୍ଷ୍ୟ ରଖାଯାଇଛି। ଅଲ୍ଟିମେଟ୍ ଏମ୍ ରହୁଛି ଗୋଲ୍ ଆଚିଭ୍ କରିବା। ଆର୍ଥିକ କ୍ଷେତ୍ରରେ ଆଗକୁ ଯିବା ପାଇଁ ଉଦ୍ୟମ କରାଯିବ। ଭିତ୍ତିଭୂମିର ବିକାଶ ହେବ, ଦକ୍ଷତା ବିକାଶ ହେବ। ଏମିତି 7ଟି ହାଇ ପଏଣ୍ଟ ଉପରେ ଆଧାରିତ ରହିଛି ଚଳିତ ବର୍ଷର ବଜେଟ୍। ତେଣୁ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଲୋକାଭିମୁଖୀ ବୋଲି ବିବେଚନା କରାଯିବ କି, ଏ ସମ୍ପର୍କରେ ଅଧିକ ତର୍ଜମା ହେବ, ଅଧିକ ଚର୍ଚ୍ଚା କରାଯିବ। ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା ହେଉଛି। ଗୋବର ଗ୍ୟାସକୁ ନେଇ ଗୋବର ଧନ ମାଧ୍ୟମରେ ଗୋଟେ ଅଲ୍ଟିମେଟ୍ ଏନର୍ଜି କେମିତି ସୃଷ୍ଟି ହେବ ତାପରେ ଅଧିକ ଫୋକସ୍ କରାଯାଇଛି। ଜୈବିକ କୃଷି ତାଲିମ ଦିଆଯିବ ଚାଷୀମାନଙ୍କୁ। ରାଷ୍ଟ୍ରୀୟ ଡିଜିଟାଲ ପୁସ୍ତକାଳୟ କରାଯିବ, ଲାଇବ୍ରେରୀ ଅଧିକ ସଂଖ୍ୟକ କରାଯିବ, ବୟସ ଅନୁସାରେ ପୁସ୍ତକ ଯୋଗାଇ ଦିଆଯିବ। ପଞ୍ଚାୟତ ସ୍ତରରେ ଲାଇବ୍ରେରୀ ଅଧିକରୁ ଅଧିକ ଶିକ୍ଷିତଙ୍କୁ ତିଆରି କରିବ। ଏକଲବ୍ୟ ସ୍କୁଲ ମାଧ୍ୟମରେ ପାଖାପାଖି 39,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନ୍ଜିଓ ସହ ମିଶି ସାକ୍ଷରତା ଅଭିଯାନରେ ଅଧିକ ଫୋକସ୍ କରାଯିବ। ଆଦିବାସୀମାନଙ୍କ ପାଇଁ ନୂଆ ସ୍କୁଲ ରହିବ। ଏକଲବ୍ୟ ସ୍କୁଲ ମାଧ୍ୟମରେ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ। ମହିଳା ସମ୍ମାନ ସଞ୍ଚୟ ପତ୍ର ଯୋଜନା ଆରମ୍ଭ କରାଯାଉଛି। 2 ବର୍ଷ ପାଇଁ 2 ଲକ୍ଷ ଟଙ୍କାରେ 7.5% ସୁଧ ମିଳିବ। ଆଉ ମହିଳା ସମ୍ମାନ ଯୋଜନା 2025 ପର୍ଯ୍ୟନ୍ତ ଚାଲିବ। 7.5% ସୁଧରେ ମହିଳାମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଫ୍ଡି କରିପାରିବେ। ମଧ୍ୟବିତ୍ତ ଆଶ୍ୱସ୍ତ ହୋଇଛନ୍ତି। ଦୀର୍ଘ ଦିନ ପରେ ଟ୍ୟାକ୍ସରେ ରିହାତି ଆସୁଛି। 2.5 ଲକ୍ଷ ଟଙ୍କାରୁ ବଢ଼ି 3 ଲକ୍ଷ ଟଙ୍କା ହେଉଛି। 5 ଲକ୍ଷରୁ ବଢ଼ି 7 ଲକ୍ଷ ହେଉଛି ନିବେଶ ଭିତରେ ଆୟକର ଛାଡ଼ ସୀମା।